Hello my dear students, welcome back to RK Kid Official. ତ ବହୁତ ଷ୍ଟୁଡେଣ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇ ଦେଉଛନ୍ତି, ବଟ୍ ଗ୍ରେଡ୍ କ'ଣ, SGPA କ'ଣ, କ୍ରେଡିଟ୍ ପଏଣ୍ଟ କ'ଣ, ଯଦି SGPA ଜାଣିଛ, SGPA ରୁ ପରସେଣ୍ଟେଜ୍ କେମିତି ବାହାର କରିବ, SGPA ରୁ ମାର୍କ କେମିତି ବାହାର କରିବ, ଆଜି ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଏଇ ଭିଡ଼ିଓଟି ସମସ୍ତ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ, ମୋବାଇଲର ସ୍କ୍ରିନ୍କୁ ନେଇକି ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି।
ତ ଏଠାରେ ମୁଁ ତୁମମାନଙ୍କୁ ବୁଝାଇବା ପାଇଁ ଏଠାରେ ମୁଁ ନିଜେ ଲେଖିଛି। ଦେଖ, ଏଠାରେ ଦେଖିପାରୁଛ ଲେଭେଲ୍, ତାପରେ ରହିଅଛି ଗ୍ରେଡ୍, ତାପରେ ରହିଛି ଗ୍ରେଡ୍ ପଏଣ୍ଟ, ତାପରେ ରହିଅଛି ମାର୍କ। ତ ଏଠାରେ ମୁଁ ଯେତେ ବି ସବୁ ତୁମମାନଙ୍କୁ କହିବି, ମନ ଧ୍ୟାନ ଦେଇକି ଶୁଣିବ, ନତବା ଠିକ୍ସେ କିଛି ମଧ୍ୟ ବୁଝିପାରିବ ନାହିଁ, ହେଲା। ତ ଏଠାରେ ଦେଖ, ଲେଭେଲରେ ପ୍ରଥମେ ମୁଁ ନେଇଛି ଆଉଟଷ୍ଟାଣ୍ଡିଂ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 90 ମାର୍କ ବା 90 ମାର୍କ ଏବଭ୍, 90ରୁ ଅଧିକ ମାର୍କ ରଖୁଛନ୍ତି, ତ ସେଇ ଷ୍ଟୁଡେଣ୍ଟ ମାନେ ଆଉଟଷ୍ଟାଣ୍ଡିଂ ଲେଭେଲରେ ଯିବେ ଏବଂ ସେମାନେ ଓ ଗ୍ରେଡ୍ ପାଇବେ ଏବଂ ଗ୍ରେଡ୍ ପଏଣ୍ଟଟା ସେମାନଙ୍କୁ ମିଳିବ 10। ଠିକ୍ ସେହିପରି ଏକ୍ସଲେଣ୍ଟ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ 80ରୁ 89 ମାର୍କ ମଧ୍ୟରେ ରଖୁଛନ୍ତି, ତ ସେମାନଙ୍କର ଗ୍ରେଡ଼ଟା ମିଳିବ ଏ+ ଆଉ ଗ୍ରେଡ୍ ପଏଣ୍ଟଟା ମିଳିବ 9। ଭଲ ଭାବରେ ବୁଝ, ହେଲା, ମୁଁ ଯାହା ବି ତୁମମାନଙ୍କୁ କହୁଛି। ତ ତାପରେ ନେକ୍ସଟ ନେଇଛି ଭେରି ଗୁଡ୍। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 70 କିମ୍ବା 70ରୁ 79 ମଧ୍ୟରେ ମାର୍କ ରଖୁଛନ୍ତି, ତ ସେମାନଙ୍କ ଗ୍ରେଡ଼ଟା ମିଳିବ ଏ ଆଉ ଗ୍ରେଡ୍ ପଏଣ୍ଟଟା ସେମାନେ ପାଇବେ 8। ତାପରେ ନେକ୍ସଟ ଲେଭେଲ୍ ହେଉଛି ଗୁଡ୍। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 60ରୁ 69 ମଧ୍ୟରେ ମାର୍କ ରଖୁଛନ୍ତି, ତ ସେମାନଙ୍କ ଗ୍ରେଡ଼ଟା ମିଳିବ ବି+ ଆଉ ସେମାନଙ୍କୁ ଗ୍ରେଡ୍ ପଏଣ୍ଟ ମିଳିବ 7। ତାପରେ ନେକ୍ସଟ ଲେଭେଲ୍ ହେଉଛି ଏବଭ୍ ଏଭାରେଜ୍। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 50ରୁ 59 ମଧ୍ୟରେ ମାର୍କ ରଖୁଛନ୍ତି, ତ ସେମାନଙ୍କ ଗ୍ରେଡ୍ ମିଳିବ ବି ଆଉ ସେମାନଙ୍କୁ ଗ୍ରେଡ୍ ପଏଣ୍ଟ ସେମାନଙ୍କୁ ମିଳିବ 6। ତାପରେ ନେକ୍ସଟ ଲେଭେଲ୍ ହେଉଛି ଏଭାରେଜ୍। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 45ରୁ 49 ମଧ୍ୟରେ ମାର୍କ ରଖୁଛନ୍ତି, ତ ସେମାନଙ୍କ ଗ୍ରେଡ୍ ମିଳିବ ସି ଆଉ ଗ୍ରେଡ୍ ପଏଣ୍ଟଟା ସେମାନେ ପାଇବେ 5। ତାପରେ ପାସ୍। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 40ରୁ 45 ମଧ୍ୟରେ ମାର୍କ ରଖିବେ, ତ ସେମାନଙ୍କ ଗ୍ରେଡ୍ଟା ମିଳିବ ଡି ଆଉ ଗ୍ରେଡ୍ ପଏଣ୍ଟଟା ରହିବ 4। ଆଉ ବାକି ରହିଲା ଫେଲ୍। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ସେମିଷ୍ଟାର ଏକ୍ଜାମଟା କ୍ଲିଅର ହୋଇନଥିବ, ତ ସେମାନଙ୍କୁ ଏଫ୍ ବା ଫେଲ୍ ଗ୍ରେଡ୍ରେ ସୂଚିତ କରାଯିବ ଏବଂ ଏବସେଣ୍ଟ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇନଥିବେ, ତ ସେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ AB ଗ୍ରେଡ଼୍ରେ ସୂଚିତ କରାଯିବ। ତ ଏଇଟା ତୁମେ ଠିକ୍ସେ ବୁଝିପାରିଲ ନା? ତୁମର ସେମିଷ୍ଟାର ଏକ୍ଜାମ୍ରେ ଏଇ ଗ୍ରେଡ୍, ଗ୍ରେଡ୍ ପଏଣ୍ଟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଲି କେତେ ମାର୍କ ରଖିଲେ କେଉଁ ଗ୍ରେଡ୍ ପାଇବ, କେଉଁ ଲେଭେଲରେ ଯିବ ଏବଂ ଗ୍ରେଡ୍ ପଏଣ୍ଟ କେତେ ପାଇବ। ତୁମେ ଠିକ୍ସେ ବୁଝି ଯାଇଥିବ। ତଥାପି ମଧ୍ୟ ମୁଁ ଏଠାରେ ଦେଖାଇ ଦେଉଛି। ଦେଖ, ତୁମେ ସ୍କ୍ରିନସଟ୍ କରିକି ଲେଖି ରଖିନିଅ, ହେଲା। ନତବା ଯଦି ନୋଟ୍ କରିକି ଲେଖି ନେଉଛ, ଏଇଟା ବହୁତ ଭଲ କଥା। ଏଇଟା ଆଗକୁ ବହୁତ କାମ ଆସିବ, ହେଲା। ତ ଏଇଟା ତୁମେମାନେ ଜାଣିଗଲ। ତାପରେ ମୁଁ ତୁମମାନଙ୍କୁ ଏବେ ପ୍ରାକ୍ଟିକାଲ କରିକି ବୁଝେଇବି, ହେଲା, ଗୋଟିଏ କଲେଜର କେମିତି ମାର୍କସିଟ୍ଟା କେମିତି ଆସିଥାଏ, ତୁମେମାନେ ଇଣ୍ଟରନାଲ୍ ଏକ୍ଜାମ୍ କେଉଁଟା, ତାପରେ ସେମିଷ୍ଟାର ଏକ୍ଜାମ୍ର ମାର୍କଟା କେଉଁଟା, SGPA କେମିତି ତୁମେମାନେ ପରସେଣ୍ଟେଜ୍ ବାହାର କରିବ ଏବଂ SGPAକୁ କେମିତି ତୁମେମାନେ ଜାଣିପାରିବ, ତ ସବୁ ମୁଁ ପ୍ରାକ୍ଟିକାଲ ହିସାବରେ ମୁଁ ଆଗକୁ ଜଣାଇବି, ହେଲା। ତ ଚାଲନ୍ତୁ, ପ୍ରାକ୍ଟିକାଲଟା ମୁଁ ତୁମମାନଙ୍କୁ ଜଣାଉଛି। ତ ଏଠାରେ ତୁମେ ଦେଖିପାରୁଥିବ ଗୋଟିଏ କଲେଜର, ଯେଉଁଟାକି ଏଠାରେ ଲେଖା ହେଇଛି, ଦେଖ, ରାଜେନ୍ଦ୍ର ୟୁନିଭର୍ସିଟି, ପ୍ରଞ୍ଜନ ବିହାର, ବଲାଙ୍ଗୀର, ପିନକୋଡ଼ ହେଉଛି 767002, ଓଡ଼ିଶା, ଗ୍ରେଡ୍ ସିଟ୍। ତ ଏଠାରେ ତୁମେ ଦେଖିପାରୁଛ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ 2021। ତ ଏଠାରେ ତୁମେ କଲେଜ ନେମ୍ ଦିଆହେଇଥିବ, ହେଲା, ତୁମେ ଯେଉଁ କଲେଜର ମଧ୍ୟ ହେଇଥିବ। ତାପରେ ତୁମମାନଙ୍କର ରୋଲ୍ ନମ୍ବର ଏଠାରେ ଥିବ, ତାପରେ ତୁମମାନଙ୍କର ନେମ୍ ଏଠାରେ ରହିଥିବ ଏବଂ ଲେଭେଲଟା +3 ଥିବ ଏବଂ ତୁମେ ଯେଉଁ ଆଡ଼ମିସନ୍ ବେଞ୍ଚଟା, ତୁମେମାନେ ଯେଉଁ ମସିହାରେ ଆଡ଼ମିସନ୍ କରିଛ, ସେଇ ଆଡ଼ମିସନ୍ ବେଞ୍ଚଟା ଏଇଟାରେ ଥିବ, ହେଲା। ତ ଏବଂ ତୁମେମାନେ ଯେଉଁ ଅନର୍ସ ନେଇଥିବ, ସେଇ ଅନର୍ସଟା ଏଠାରେ ଲେଖା ହେଇଥିବ, ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠାରେ ତୁମମାନଙ୍କୁ ଜଣାଇବି, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ରେ ସର୍ବମୋଟ ଚାରିଟି ପାଞ୍ଚଟି ସବଜେକ୍ଟ ରହିଥାଏ, ହେଲା। ଯେଉଁଟାକି ତୁମମାନଙ୍କର ପ୍ରଥମ, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ, ଯେଉଁଟାକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତାପରେ ନେକ୍ସଟ ହେଉଛି ତୁମମାନଙ୍କର HSC 1 ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS। ତାପରେ ନେକ୍ସଟ ହେଉଛି ତୁମମାନଙ୍କର ଅନର୍ସ ପେପର ଦୁଇଟା, ହେଲା, କୋର୍ 1 ଆଉ କୋର୍ 2, ତୁମେମାନେ ଯେଉଁ ଅନର୍ସ ମଧ୍ୟ ରହି ନେଇଥାଅ ଏବଂ ତାପରେ ତୁମେମାନେ ଯେଉଁ ଜି ରଖିଛ, ସେଇ ଜି ପେପର ଗୋଟିଏ, ହେଲା। ସର୍ବମୋଟ ତୁମମାନଙ୍କର ପାଞ୍ଚଟି ସବଜେକ୍ଟ ହେଲା। ଆଉ ମୁଁ ତୁମମାନଙ୍କୁ ଆଗରୁ ଜଣାଇଛି, ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଇଣ୍ଟରନାଲ୍ ଏକ୍ଜାମ୍ ହୁଏ ନାହିଁ, ହେଲା। କେବଳ ତୁମେମାନେ 25 ମାର୍କ ଏକ୍ଜାମ୍ ଦେବ ସେମିଷ୍ଟାର ଏକ୍ଜାମ୍ଟା, ହେଲା। ତାପରେ ଏଠାରେ ତୁମେ ଗୋଟିଏ ଜିନିଷ ମନରେ ନିଶ୍ଚିତ ତୁମର କନଫ୍ୟୁଜ୍ ଆସୁଥିବ, କ୍ରେଡ଼ିଟ୍, ଏଇ କ୍ରେଡ଼ିଟ୍ଟା କେମିତି ଏମିତି 1 4 6 6 6 ଏମିତି କ୍ରେଡ଼ିଟ୍ଟା କେମିତି ଏଇଟା ହେଲା? ତ ଏଇଟା ମଧ୍ୟ ମୁଁ ତୁମମାନଙ୍କୁ ବୁଝାଇ ଦେଉଛି। କ୍ରେଡ଼ିଟ୍ ମାନେ ତୁମମାନଙ୍କ କଲେଜରେ ଗୋଟିଏ ୱିକ୍ରେ ବା ଗୋଟିଏ ସପ୍ତାହରେ କେତୋଟି କ୍ଲାସ୍ ହେଉଛି, ତ ସେଇ ହିସାବରେ ତୁମମାନଙ୍କର ଏଠାରେ କ୍ରେଡ଼ିଟ୍ ଦିଆଯାଇଥାଏ, ହେଲା। ତୁମେମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେଉଛ, ତ ସେଇ ୟୁନିଭର୍ସିଟି ତୁମମାନଙ୍କୁ ଅଲରେଡ଼ି ଆଗରୁ ସୂଚାଇ ଦିଏ, ବୁଝିପାରୁଛ ନା? ତ ଏଠାରେ ଦେଖ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ତାମାନେ ତୁମମାନଙ୍କର କ୍ରେଡ଼ିଟ୍ଟା 1 ମିଳିଛି, ଅର୍ଥାତ୍ ଗୋଟିଏ ସପ୍ତାହରେ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କେବଳ ଗୋଟିଏ କ୍ଲାସ୍ ହୋଇଥାଏ। ତାପରେ ତୁମମାନଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ୍, ଏଇଟା ଗୋଟିଏ ୱିକ୍ରେ ବା ଗୋଟିଏ ସପ୍ତାହରେ ଚାରିଟି କ୍ଲାସ୍ ହୋଇଥାଏ, ଏଥିପାଇଁ ଏହାର କ୍ରେଡ଼ିଟ୍ ପଏଣ୍ଟ କ୍ରେଡ଼ିଟ୍ ରହିଛି 4। ତାପରେ ତୁମମାନଙ୍କର ଅନର୍ସ, ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଛ, ତ ସେଇ ଅନର୍ସଟା ଗୋଟିଏ ୱିକ୍ ବା ଗୋଟିଏ ସପ୍ତାହରେ ଛଅଟି ତୁମମାନଙ୍କର କ୍ଲାସ୍ ହୋଇଥାଏ, ତ ଏଥିପାଇଁ ତୁମମାନଙ୍କର ଏଠାରେ କ୍ରେଡ଼ିଟ୍ ରହିଛି 6। ସେହିପରି ତୁମମାନଙ୍କର ଅନର୍ସ କୋର୍ 2ରେ ଏଇଟା ମଧ୍ୟ ତୁମମାନଙ୍କର ଗୋଟିଏ ୱିକ୍ରେ ବା ଗୋଟିଏ ସପ୍ତାହରେ ଛଅଟି କ୍ଲାସ୍ ହୋଇଥାଏ, ଏଥିପାଇଁ ତୁମମାନଙ୍କର ଏଠାରେ କ୍ରେଡ଼ିଟ୍ ରହିଛି 6। ଠିକ୍ ସେହିପରି ତୁମେମାନେ ଯେଉଁ ଜି ରଖିଛ, ସେଇ ଜି ପେପରର କ୍ଲାସ୍ ମଧ୍ୟ ଗୋଟିଏ ୱିକ୍ରେ ବା ଗୋଟିଏ ସପ୍ତାହରେ ଛଅଟି କ୍ଲାସ୍ ହୋଇଥାଏ, ଏଥିପାଇଁ ଏହାର କ୍ରେଡ଼ିଟ୍ଟା ରହିଛି 6, ହେଲା। ତ କ୍ରେଡ଼ିଟ୍ଟା କ'ଣ ତୁମେମାନେ ବୁଝିଗଲ ନା? କ୍ରେଡ଼ିଟ୍ ମୋଟାମୋଟି ଭାବରେ ଯଦି ଦେଖିବ, କ୍ରେଡ଼ିଟ୍ଟା ନା ତୁମ କଲେଜରେ ଗୋଟିଏ ସପ୍ତାହରେ ଯେତେ କ୍ଲାସ୍ ହେଉଛି, ତ ସେଇଟାକୁ କ୍ରେଡ଼ିଟ୍ ବୋଲି କୁହାଯାଏ। ତ ଏଠାରେ ଭଲ ଭାବରେ କ୍ରେଡ଼ିଟ୍ ବୁଝିଗଲ। ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କର ଇଣ୍ଟରନାଲ ମାର୍କ କେଉଁଟା, ତାପରେ ସେମିଷ୍ଟାର ମାର୍କ କେଉଁଟା, ତାପରେ ତୁମମାନଙ୍କର ଟୋଟାଲ ମାର୍କ କେଉଁଠାରେ ଲେଖା ହେଇଥିବ, ତାପରେ ଗ୍ରେଡ୍ କ'ଣ ଆଉ କ୍ରେଡ଼ିଟ୍ ପଏଣ୍ଟ କ'ଣ ଏବଂ SGPA କେମିତି ବାହାର କରିବ, ବର୍ତ୍ତମାନ ଆମେ ତାହା ଜାଣିବା, ହେଲା। ତ ଫାର୍ଷ୍ଟ ଏଠାରେ ଦେଖ FML। ତ ଏଠାରେ ତୁମମାନଙ୍କର ଯେଉଁ ଇଣ୍ଟରନାଲ ଏକ୍ଜାମ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ର ଯେଉଁ ଟୋଟାଲ ମାର୍କ ତୁମମାନଙ୍କର 20 ମାର୍କ ହୋଇଥାଏ, ବିନା ଯାହାର ପ୍ରାକ୍ଟିକାଲ ନେଇ ସେମାନଙ୍କର କହୁଛି, ହେଲା। ତ ସେମାନଙ୍କର ଇଣ୍ଟରନାଲ ଏକ୍ଜାମ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ 20 ମାର୍କର ହୋଇଥାଏ, ହେଲା। ଆଉ ତାପରେ ତୁମମାନଙ୍କର ସେମିଷ୍ଟାର ଏକ୍ଜାମ୍ ଥିଓରି ପେପରର ଏକ୍ଜାମ୍ କେତେ ହୋଇଥାଏ ନା 80 ମାର୍କର ହୋଇଥାଏ। ତ ଏଠାରେ 80 ମାର୍କ ଦିଆଯାଇଛି। ଦେଖ, କେବଳ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 25 ମାର୍କର ହୋଇଥାଏ ଏବଂ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଇଣ୍ଟରନାଲ ହୋଇନଥାଏ, ହେଲା। ତ ଦେଖ, ଫାର୍ଷ୍ଟ ମାନଙ୍କୁ କହିଲି ଇଣ୍ଟରନାଲ FML କହିଲେ ଏଇଟା ଇଣ୍ଟରନାଲ ମାର୍କ, ଯେଉଁଟାକି ତୁମମାନଙ୍କର 20 ମାର୍କ ହୋଇଥାଏ। ତାପରେ FMF, ତ ଏଇଟା ତୁମମାନଙ୍କର ସେମିଷ୍ଟାର ମାର୍କ, ହେଲା, ଥିଓରି ମାର୍କ। ତାପରେ ନେକ୍ସଟ ହେଉଛି MSL। ତ ଏଇଟା ହେଉଛି ତୁମମାନେ ଇଣ୍ଟରନାଲ ଏକ୍ଜାମ୍ରେ ଯେଉଁ 20 ମାର୍କ ଏକ୍ଜାମ୍ ହୋଇଥାଏ, ସେ 20 ମାର୍କରୁ ତୁମେ କେତେ ମାର୍କ ରଖିଛ, ତ ଏଇ FML ଟା MSLରେ ତାମାନେ କେତେ ମାର୍କ ତୁମେ ଇଣ୍ଟରନାଲରେ କେତେ ମାର୍କ ଆଣିଛ 20ରୁ, ତାହା ଏଠାରେ ସୂଚାଉଛି, ହେଲା। ତାପରେ ନେକ୍ସଟ ଆସିଲା ତୁମମାନଙ୍କର MSF। ନା ଏଇ MSF କାଣା ନା ଏଇଟା ହେଉଛି ତୁମମାନଙ୍କର ଯେଉଁ ସେମିଷ୍ଟାର ଏକ୍ଜାମଟା, ଯେଉଁ ଥିଓରି ଏକ୍ଜାମଟା ଯେଉଁ 80 ମାର୍କ ହୋଇଥାଏ, ତ ସେଇ 80 ମାର୍କରୁ ତୁମେ କେତେ ମାର୍କ ଆଣିଲ, ତ ଏଠାରେ MSFରେ ଦିଆହୋଇଛି, ହେଲା। ତାପରେ ତୁମମାନଙ୍କର ଟୋଟାଲ ମାର୍କ ନା କ'ଣ, ତୁମେମାନେ ଇଣ୍ଟରନାଲ ଏବଂ ସେମିଷ୍ଟାର ଏକ୍ଜାମରେ କେତେ ମାର୍କ ରଖିଛ, ଅର୍ଥାତ୍ ତୁମମାନଙ୍କର ଏଇ MSL ଆଉ MSF, ତ ଏଇ ଦୁଇଟା ମିଶିକି ତୁମମାନଙ୍କ ଟୋଟାଲ ମାର୍କ ଯେତେ ଆଣିଛ, ତାହା ଏଠାରେ ଦିଆଯାଇଛି। ଏବଂ ଏଇ ଯେତେ ବି ମାର୍କ ଆଣିଛ, ଏଇ ମାର୍କରେ ତୁମେ କେଉଁ ସବଜେକ୍ଟରେ କେଉଁ ଗ୍ରେଡ୍ ପାଇଛ, ତ ସେଇ ଗ୍ରେଡ୍ ଏଠାରେ ଦିଆଯାଇଛି, ଦେଖିପାରୁଛ। ତାପରେ ଗ୍ରେଡ୍ଟା ତୁମେ ଜାଣିଗଲ, ଗ୍ରେଡ୍ଟା ତୁମେ କେଉଁ ଗ୍ରେଡ୍ ପାଇଛ ଆଉ ସେ ଗ୍ରେଡ୍ ହିସାବରେ ତୁମେ କ୍ରେଡ଼ିଟ୍ ପଏଣ୍ଟ କେତେ କେତେ ପାଇଛ, ଏଇ କ୍ରେଡ଼ିଟ୍ ପଏଣ୍ଟ ଏଠାରେ ସବୁ ଦିଆହେଇଯାଇଛି। ଦେଖ, 5, 24, 36, 36, 24। ତ ଏଇଟା ଜାଣିଗଲ କ୍ରେଡ଼ିଟ୍ କ'ଣ, ତାପରେ ଇଣ୍ଟରନାଲ ସେମିଷ୍ଟାରର ମାର୍କ ଆଉ ଟୋଟାଲ ମାର୍କ, ତାପରେ ଗ୍ରେଡ୍, ତାପରେ କ୍ରେଡ଼ିଟ୍ ପଏଣ୍ଟ ଜାଣିଗଲ। ତାପରେ ଆମେ ବର୍ତ୍ତମାନ ଦେଖିବା SGPA। ଏଇ ଯେଉଁ SGPA ଏଠାରେ ମିଶିକି ହେଉଛି 5.43। ତ ଏଇ 5.43 କେମିତି ହେଲା, ତ ଏଇଟା ମଧ୍ୟ ମୁଁ ତୁମମାନଙ୍କୁ ଜଣାଇ ଦେଉଛି, ହେଲା। ଦେଖ, ମୁଁ ତୁମମାନଙ୍କୁ ଆଗରୁ ଯେଉଁ ଗୋଟିଏ କହୁଥିଲି କେତେ ମାର୍କ ଆଣିଲେ କେଉଁ ଗ୍ରେଡ୍ ଆଉ କେଉଁ ପଏଣ୍ଟ, ତ ହେଇଟା ଏଥିରେ କାମରେ ଆସିବ, ହେଲା। ଏଇ ଯେଉଁ କ୍ରେଡ଼ିଟ୍ ପଏଣ୍ଟଟା ମିଳିଛି, ଏଇ ଯେଉଁ 5 ମିଳିଛି, 24 ମିଳିଛି, ତ ଏଇଟା ତୁମମାନଙ୍କର ବହୁତ କାମରେ ଆସିବ, ହେଲା। କେମିତି ହୋଇଛି ଦେଖ। ତ ତୁମମାନଙ୍କର କ୍ରେଡ଼ିଟ୍ କ'ଣ କହିଥିଲି ତୁମମାନଙ୍କୁ? କ୍ରେଡ଼ିଟ୍ଟା କହିଥିଲି ତୁମମାନଙ୍କର ଗୋଟିଏ ସପ୍ତାହରେ କେତୋଟି କ୍ଲାସ୍ ହେଉଛି, ସେଇ କ୍ଲାସ୍କୁ କ୍ରେଡ଼ିଟ୍ ବୋଲି କୁହାଯାଏ, ହେଲା। ତ ଦେଖ, EVSର ଗୋଟିଏ ସପ୍ତାହରେ କେତୋଟି କ୍ଲାସ୍ ହୋଇଥାଏ? ଗୋଟିଏ ସପ୍ତାହରେ କେବଳ ଗୋଟିଏ ମାତ୍ର କ୍ଲାସ୍ ହୋଇଥାଏ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ।
ତ ତୁମମାନଙ୍କର ଯେଉଁ ଗ୍ରେଡ୍ଟା ପାଇଛ, ସି ଗ୍ରେଡ୍ ମାନେ କ୍ରେଡ଼ିଟ୍ ପଏଣ୍ଟଟା କ'ଣ? କ୍ରେଡ଼ିଟ୍ ପଏଣ୍ଟଟା ତୁମେ ପାଇବ କେତେ? 5। ତ 1 ଇଣ୍ଟୁ 5 ହେଇକରି କେତେ ହେଇଛି? 5 ହେଲା। ତାପରେ ନେକ୍ସଟ ଦେଖ ତୁମମାନଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ୍। ତ ଏଇ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ଇଭିଏସ୍ରେ ଗୋଟିଏ ୱିକ୍ରେ କେତୋଟି କ୍ଲାସ୍ ହୋଇଥାଏ? ଚାରିଟି କ୍ଲାସ୍ ହୋଇଥାଏ। ତ ତୁମମାନଙ୍କର ଗ୍ରେଡ୍ କ'ଣ ପାଇଛ? ଗ୍ରେଡ୍ଟା କ'ଣ ପାଇଛ? ବି। ବି ଗ୍ରେଡ୍ ପାଇଲେ ତୁମେମାନେ କେଉଁ କ୍ରେଡ଼ିଟ୍ ପଏଣ୍ଟ ପାଇବ? କ୍ରେଡ଼ିଟ୍ ପଏଣ୍ଟ କ'ଣ ପାଇବ? 6 ପାଇବ। ତ 6 ଚଉ କେତେ? 6 ଚଉ ହେଉଛି 24। ଦେଖ, 24 ମାର୍କ। ତାମାନେ ମୋଟାମୋଟି ଭାବରେ ଯଦି ଦେଖିବା, କ୍ରେଡ଼ିଟ୍ ଇଣ୍ଟୁ ତୁମମାନଙ୍କର ଗ୍ରେଡ୍, ଯେଉଁ ତୁମମାନଙ୍କୁ ସେଇ ଯେଉଁ ଟାଇମ୍ ଗୋଟିଏ କହୁଥିଲି, ଯେଉଁ କ୍ରେଡ଼ିଟ୍ ପଏଣ୍ଟ ସବୁ ଗୋଟିଏ ତୁମମାନଙ୍କୁ ସୂଚାଉଥିଲି, ଏଇଟା ସ୍କ୍ରିନସଟ୍ କରିକି ରଖିନିଅ। ତ ଏଇଟା ଯଦି ତୁମେ ଦେଖିପାରିବ, ତାହେଲେ ଏଇଟା ଏଇ କ୍ରେଡ଼ିଟ୍ ପଏଣ୍ଟଟା କେତେ ପାଇଛ, ତାମାନେ ତୁମେ ଜାଣିପାରିବ, ହେଲା। ତ ଯଦି ମୋଟାମୋଟି ଭାବେ ଦେଖିବା, ଏଇ କ୍ରେଡ଼ିଟ୍ ଇଣ୍ଟୁ ଗ୍ରେଡ୍ ହେଇକି ତୁମର କ୍ରେଡ଼ିଟ୍ ପଏଣ୍ଟ ବାହାରୁଛି, ହେଲା। ତାପରେ SGPA କେମିତି ଏଇଟା ବାହାର କରିବ ଦେଖ। SGPAଟା ଏଠାରେ ଦେଖିପାରୁଛ, 5 ଅଛି, ତାପରେ 24, ତାପରେ 36, ତାପରେ 36, ତାପରେ 24 ଅଛି। ତ ଏଇଟା ମିଶିକି କେତେ? ଏଇଟା ମୋଟ ମିଶିକି ହେଉଛି କେତେ? 125 କ୍ରେଡ଼ିଟ୍ ପଏଣ୍ଟ ପାଇଛ। ଆଉ ତାପରେ ତୁମମାନଙ୍କର କ୍ରେଡ଼ିଟ୍ଟା କ'ଣ? ଏଇ ଯେଉଁ ଯେତେ ବି କ୍ରେଡ଼ିଟ୍ ଅଛି, ଗୋଟିଏ ସପ୍ତାହରେ ତୁମର କେତୋଟି କ୍ଲାସ୍ ହେଉଛି, ତ ସେଇ ସବୁ କ୍ରେଡ଼ିଟ୍ ମିଶିକି ଏଇ ଯେଉଁ 1, 4, 6, 6, 6, ଏଇଟା ମିଶିକି 23 ହେଲା। ତ ତୁମେମାନେ କ'ଣ କରିବ? ତୁମେମାନେ ଯେତେ ବି ଏଇ କ୍ରେଡ଼ିଟ୍ ପଏଣ୍ଟଟା ପାଇଛ, ଏଇ କ୍ରେଡ଼ିଟ୍ ପଏଣ୍ଟ ଟୋଟାଲ ଯେତେ ପାଇଛ, ଏଠାରେ କେତେ ଦେଇଛି? 125 ପାଇଛି। ତାପରେ ଏଠାରେ ତୁମମାନଙ୍କ ଟୋଟାଲ ଯେଉଁ ଏଇ କେତୋଟି କ୍ରେଡ଼ିଟ୍ ଟୋଟାଲ କେତେ? 23। ତ 23 ଡିଭାଇଡେଡ଼ 125 କରିଦେବ, ଅର୍ଥାତ୍ ତୁମମାନଙ୍କ credit divided credit total credit divided total credit point କରିଦେଲେ ତୁମମାନଙ୍କର SGPA କେତେ ବାହାରିଯିବ, ହେଲା। ଆଉ ଯଦି ଏହାର ପରସେଣ୍ଟେଜରେ ଯଦି ଏହାକୁ ବାହାର କରିବ, ଏଇ ପରସେଣ୍ଟେଜରେ ମଧ୍ୟ ମୁଁ ତୁମମାନଙ୍କୁ ବତାଇ ଦେଉଛି। ଏଇ SGPAକୁ ଯଦି ପରସେଣ୍ଟେଜରେ ତୁମେ ବାହାର କରିବ, ତ ଏଠାରେ ଦେଖ ଗୋଟିଏ ସୂତ୍ରଟି ଅଛି, SGPA into 10 minus 7.5 କରିଦେବ, ତ ତୁମମାନଙ୍କର ସେତେ ପରସେଣ୍ଟେଜ ବା ସେତେ ମାର୍କ ବାହାରିଯିବ, ହେଲା। ତ ଆଉ ଥରେ ମୁଁ ତୁମମାନଙ୍କୁ କହିଦେଉଛି, SGPA ତୁମେ ଯେତେ SGPA ରଖିଛ, ସେତେ ଇଣ୍ଟୁ 10 କରିଦେବ, ତାପରେ ଯେତେ ହେବ ମାଇନସ୍ 7.5 କରିଦେବ ଏବଂ ଯେତେ ପରସେଣ୍ଟେଜ ବାହାରିବ, ତ ତୁମମାନଙ୍କର ସେଇଟା ସେଇ ମାନେ ସେଇ ସେମିଷ୍ଟାରରେ ସେତେ ପରସେଣ୍ଟ ଆଣିଛ, ହେଲା। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି କେତେ ମାର୍କ ରଖିଲେ କେଉଁ ଗ୍ରେଡ୍ ଏବଂ କେତେ କ୍ରେଡ଼ିଟ୍ ପଏଣ୍ଟ ପାଇବ ଏବଂ ତୁମେ କେଉଁ ଲେଭେଲରେ ଯିବ ଏବଂ SGPA କ'ଣ, SGPA କେମିତି ବାହାର କରିବ ଏବଂ SGPA ଯଦି ଜାଣିଛ, ତାହେଲେ ପରସେଣ୍ଟେଜ କେମିତି ବାହାର କରିବ, ଆଜି ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ। ଏବଂ ଏ ପର୍ଯ୍ୟନ୍ତ ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ନାହଁ, ତେବେ ଫଟାଫଟ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଜଏନ୍ ହୋଇଯାଅ। ନତବା ଡାଇରେକ୍ଟ ତୁମେ ଟେଲିଗ୍ରାମ ଆପ୍କୁ ଯାଇକି RK kid official search କର ଏବଂ ଜଏନ୍ ହୋଇଯାଅ, ଯାହାଦ୍ୱାରା କି ତୁମେ ସେଠାରେ ସମସ୍ତ PDF ପାଇପାରିବ ଏବଂ ସମସ୍ତ ଭିଡ଼ିଓ ସର୍ବପ୍ରଥମେ ସେଠାରେ ପାଇପାରିବ। ଏବଂ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.